Jay Jagannath friends, welcome to my channel. ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ଅନବ୍ଲକିଂ କେମିତି କରାଯାଏ। ଆପଣମାନେ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟିଏ ଫର୍ମ ସାମ୍ସ ଓଡ଼ିଶା ପୋର୍ଟାଲରେ ମୁଁ ଆପ୍ଲାଏ କରିସାରିଛି, ଯେଉଁଟାକି କୋର୍ସ ଦେଖିପାରୁଥିବେ, ଏଇଠି ଲେଖାଯାଇଛି ବି.ଏଡ଼୍ ଫର୍ମ। ତାହାର ଆପ୍ଲିକେସନ୍ କପିଟି ଡାଉନଲୋଡ଼୍ କରି ହେଉନାହିଁ, ଯାହାକି ବ୍ଲକ୍ ହୋଇଯାଇଛି। ମୁଁ ଯେଉଁଠି ପଏଣ୍ଟର ଦେଖାଉଛି, ଆପଣ ସେଇଠିକି ଲକ୍ଷ୍ୟ କରନ୍ତୁ। ଏଇ ପଏଣ୍ଟର ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ପଏଣ୍ଟର ଉପରେ ରଖିଲା ବେଳକୁ ଏଠି ଲେଖାଯାଉଛି ଯେ "Pop-up were blocked on this page." Means ଏହାର ମାନେ ଯେତେ ଆପଣ ଏଇଠି ପ୍ରିଣ୍ଟ ଅପସନ୍ ଉପରେ ପ୍ରିଣ୍ଟ କଲେ, ଦେଖନ୍ତୁ, ଏଇଠି ଆସିଯାଉଛି ପପ୍ ଅପ୍ ବ୍ଲକ୍ଡ। ଏଇଟାକୁ କେମିତି ଆପଣ ହଟେଇବେ ବା କେମିତି ଆପଣ ଅନବ୍ଲକ୍ କରିବେ? ଏଇ ଅନବ୍ଲକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଦୁଇଟି ଅପସନ୍ ଆସୁଛି, କଣ୍ଟିନ୍ୟୁ ବ୍ଲକିଂ ଆଣ୍ଡ ଲେଖାଯାଇଛି ଯେ "Always allow popup and leaflets form." ଏଇଟା ଉପରେ କ୍ଲିକ୍ କରିବେ ଏବଂ ଡନ୍ ମାରିବେ। ଦେଖନ୍ତୁ, ବ୍ଲକ୍ ଚିହ୍ନଟି ହଟିଗଲା। ଏବେ ଆପଣ ପ୍ରିଣ୍ଟ କାଫ୍ ଯେଉଁଠି ଲେଖାଯାଇଛି, ସେଇ ପ୍ରିଣ୍ଟ ଉପରେ ପୁଣି କ୍ଲିକ୍ କରିବେ। ତାପରେ ଫର୍ମଟି ଖୋଲିଗଲା। ଆପଣମାନେ ଦେଖିପାରୁଥିବେ, ଫର୍ମଟି ଆସିସାରିଛି। ଏବେ ଆପଣ ପ୍ରିଣ୍ଟ କରିପାରିବେ, ପ୍ରିଣ୍ଟ ଚିହ୍ନ ଉପରେ ପ୍ରିଣ୍ଟ କରିପାରିବେ।